ଏତେ କମ୍ ଭିଡ଼ିଓରେ ଏତେ ସବସ୍କ୍ରାଇବର କେମିତି ଗେନ୍ କରିନେଲା, ଲହରୀ ଝିଅ ଗୋଟେ ଭିଡ଼ିଓରେ କେତେ ଭିଡ଼ିଓ କେତେ ଟଙ୍କା ପାଉଛି ଏବଂ ଲହରୀ ଝିଅର ସକ୍ସେସ୍ କାହିଁକି ଏମିତି ହେଇଗଲା ଏତେ ଜଲ୍ଦି, ସବୁ ଭିଡ଼ିଓରେ ଜାଣିବା। ପ୍ରଥମେ ଓଡ଼ିଆ ଟେକ୍ ରାଜା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସେୟାର କରନ୍ତୁ। ଭିଡ଼ିଓ ସରି ମୁଁ କହିବାକୁ ଚାହୁଁଛି, କାରଣ ଭିଡ଼ିଓ ଟିକେ ଲେଟ୍ ହେଇଗଲା ମୋର, କାରଣ ଟିକେ କୌଣସି ଗୋଟେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ। ଲହରୀ ଝିଅ ବିଷୟରେ କଥା ହେବା। ଲହରୀ ଝିଅ କ'ଣ ପାଇଁ? ଆପଣ ଯଦି 2026ରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଆପଣ ଗତି କଲେ, କ'ଣ କ'ଣ ଆପଣ ସେଟିଂ କଲେ, କ'ଣ କ'ଣ ଆପଣ ଫଲୋ କଲେ, କ'ଣ କ'ଣ ଫଲୋ ଷ୍ଟେପ୍ କଲେ, ତାହେଲେ ଆପଣ ଯାଇକି 2026ରେ ଗୋଟେ ସକ୍ସେସ୍ ୟୁଟ୍ୟୁବର ହେଇପାରିବେ। କ'ଣ ତାର ଆକ୍ଚୁଆଲି କ'ଣ କରିପାରିବେ ଆପଣ? ପ୍ରଥମ କଥା ହେଉଛି, ଯେଉଁ ଉତ୍କଳ ଝିଅ ଲହରୀ ଅଛି, ସେ କ'ଣ କରୁଛି ନା ଯେ ବହୁତ ଗୁଡ଼େ ଯେଉଁଟାକି ଆପଣ ଦେଖିଥିବେ, ତାଙ୍କର ପ୍ରଥମ ହେଉଛି ଭିଡ଼ିଓ ଏତେ ଭାଇରାଲ ହେବାର ମୁଖ୍ୟ କାରଣ ହେଉଛି ନା କ'ଣ ନା ସେ ତାଙ୍କ ସ୍ୱାମୀଙ୍କ ସହିତ ହିଁ ସେ ଭିଡ଼ିଓ ବନାନ୍ତି। ସ୍ୱାମୀଙ୍କ ବିନା ଏତେ ଭିଡ଼ିଓ ବନାନ୍ତି ନା, ସ୍ୱାମୀଙ୍କ ସହିତ ହିଁ ଭିଡ଼ିଓ ବନାନ୍ତି। ଗୋଟେ କଥା ହେଉଛି, ତାଙ୍କର ଯେଉଁ ପାୱାର, ଟକିଂ ପାୱାର, ଯେଉଁଟା କଥା କହିବା, ଯେଉଁଟାକି ସେ ବହୁତ ସୁନ୍ଦର ଭାବରେ ଯେଉଁଟାକି ଆପଣମାନଙ୍କୁ, ଯେଉଁଟାକି ଲୋକମାନଙ୍କୁ, ଦର୍ଶକମାନଙ୍କୁ, ଯେଉଁ ଭିଉଅର୍ସମାନଙ୍କୁ ଏବଂ ସବସ୍କ୍ରାଇବରମାନଙ୍କୁ ବହୁତ କ୍ଲିଅରଲି ବୁଝାନ୍ତି। ଯେଉଁଟା ଆପଣ ଦେଖିଥିବେ, ସେ ଯେତେ କ୍ୟାମେରାରେ ଯେଉଁ କଥା ହୁଅନ୍ତି, ତାକୁ ସେ ଭଏସ୍ ରେକର୍ଡ଼ିଂରେ ସେ କଥା ହୁଅନ୍ତି ବେଶୀ, କାରଣ ତାଙ୍କର ଯେ ଭଏସ୍ ରେକର୍ଡ଼ିଂରେ ଏତେ କ୍ଲିନ୍ ଭାବରେ, ଏତେ ସ୍ପିଡ଼ ଭାବରେ ସେ କହନ୍ତି ଯେ ଯେଉଁଟାକି ଦର୍ଶକମାନଙ୍କୁ ଏବଂ ସବସ୍କ୍ରାଇବରମାନଙ୍କୁ ବହୁତ ବଢ଼ିଆ ଲାଗେ। ଏଇଟା ତାଙ୍କର ଗୋଟେ ବହୁତ ପ୍ଲସ୍ ପଏଣ୍ଟ। ଆଉ ଦ୍ୱିତୀୟ କଥା ହେଉଛି ନା କ'ଣ ନା ସେ ବହୁତ ମାନେ 271ଟା ଭିଡ଼ିଓରେ 4,19,000 ମାନେ ସବସ୍କ୍ରାଇବର ପର୍ଯ୍ୟନ୍ତ ଗେନ୍ କରିସାରିଲେଣି। କାହିଁକି ନା ତାଙ୍କ ଭିଡ଼ିଓର କ୍ୱାଲିଟି ବଢ଼ିଆ, ତାଙ୍କ ଭିଡ଼ିଓର କଥା ବହୁତ ବଢ଼ିଆ ଲାଗେ, ତାଙ୍କ ଭିଡ଼ିଓ ଦେଖିବା ପାଇଁ ଲୋକ ଚାହିଁ ବସିଥାନ୍ତି। ତେଣୁ ଆପଣମାନେ ଯଦି ୟୁଟ୍ୟୁବର ହେବାକୁ ଚାହାନ୍ତି, ତାହେଲେ କ'ଣ କ'ଣ ଷ୍ଟେପ୍ ଆପଣ ଅବଲମ୍ବନ କରିବେ? କ'ଣ ନା ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ଯଦି ଆପଣ ବ୍ଲଗ୍ ଚ୍ୟାନେଲ୍ ବନେଇଲେ, ତାହେଲେ ବ୍ଲଗ୍ କ୍ୟାଟେଗୋରୀ ହିଁ ରଖିବେ। ଆପଣ କ'ଣ କରୁଛନ୍ତି ନା ବ୍ଲଗ୍ କ୍ୟାଟେଗୋରୀ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି ନା ଯେଉଁଟାକି ଆପଣ ବ୍ଲଗିଂ ଚ୍ୟାନେଲ୍ ଯେଉଁ ଲଗେଇବା କଥା, ପିପୁଲ୍ ଆଣ୍ଡ ବ୍ଲଗ୍, ସେଟା ଆପଣ ସେଟିଂ କ୍ୟାଟେଗୋରୀ ରଖୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉନାହିଁ। ଦ୍ୱିତୀୟ କଥା, ଯଦି ଆପଣ ଭିଡ଼ିଓକୁ ଏଡ଼ିଟିଂ ଠିକ୍ ଭାବରେ କରିବେ, ଏଡ଼ିଟିଂ ମତଲବ ଯେଉଁ ଭିଡ଼ିଓକୁ ଯେମିତି ନେବା କଥା ସେଇଭଳି ଭାବରେ ଆପଣ ପ୍ରୋସେସ୍ରେ ଯଦି ନ ଚାଲିବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ଇଏ ହେଉଛି ଆପଣ ତୃତୀୟ ଥମ୍ବନେଲ୍। ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ଟପ୍ରେ କିମ୍ବା ବଟମ୍ରେ କିଛି ଲେଖନ୍ତୁ, ଯେଉଁଥିପାଇଁ କି ଦର୍ଶକ ବା ସବସ୍କ୍ରାଇବର ଟିକେ ଆକୃଷ୍ଟ ହେବେ, ଯେଉଁଟାକି ଆଟ୍ରାକ୍ଟିଭ ଲାଗିବ, ସେଇଭଳି ଭାବରେ ଆପଣ କ'ଣ କରିବେ ନା ଥମ୍ବନେଲ୍ ଲଗେଇବେ, ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ 100 ଗୁଣା ବଢ଼ିଯାଏ। ଆଉ କ'ଣ ନା ଯଦି ଆପଣ ୟୁଟ୍ୟୁବ୍ ହେବାର ଚାହାନ୍ତି, ତାହେଲେ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାନ୍ତୁ, ଯେଉଁଥିପାଇଁ କି ଭିଡ଼ିଓ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓ ନ ପକାଇବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଏ, ମାନେ କମିଯାଏ। କାହିଁକି ନା ଆପଣ ଆଜି ସାଙ୍ଗେ ସାଙ୍ଗେ ଭିଡ଼ିଓ ପକାଇଲେ ମାତ୍ରେ ଯେଉଁ ଭିଉଅର୍ସ ଆଜି ତୁମ ଭିଡ଼ିଓ ଦେଖିଛନ୍ତି, ତାଙ୍କ ପାଖକୁ ସେଇ ଭିଡ଼ିଓଟି ଆଉ ଗୋଟେ ଭିଡ଼ିଓ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଶୋ ହେଇଯିବ, ଯେଉଁଥିପାଇଁ ସେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବ। ଯଦି ଆପଣଙ୍କ ଭିଡ଼ିଓରେ ଦମ୍ ଥାଏ, ଆପଣ ଭିଡ଼ିଓ ଯଦି ଭଲ ଭାବରେ ବନାଉଛନ୍ତି, ଆପଣ କଣ୍ଟେଣ୍ଟ ଭଲ ବନାଉଛନ୍ତି, ଭଲ ବୁଝାଉଛନ୍ତି, ବା ଆପଣ ଭିଡ଼ିଓ ବ୍ଲଗିଂରେ କିମ୍ବା ଟ୍ରାଭେଲିଂରେ ଯଦି ଆପଣ ଭିଡ଼ିଓ ଭଲ ବନାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାରେ କେହି ବି ରୋକିପାରିବେ ନାହିଁ। ଇଏ ହେଉଛି ତୃତୀୟ ପଏଣ୍ଟ। ତାପରେ ନା ଆପଣ ମିକ୍ସ କଣ୍ଟେଣ୍ଟ ପକାନ୍ତୁ ନାହିଁ। ମିକ୍ସ କଣ୍ଟେଣ୍ଟ, ଲହରୀ ଯିଏ ଦେଖୁଛନ୍ତି ନା କେଉଁ ଭଳି ଭାବରେ ସେ କ'ଣ କରୁଛି ନା ଆଗକୁ ବଢ଼ି ଚାଲିଛି, ସବସ୍କ୍ରାଇବର କିଭଳି ଭାବରେ ବଢ଼ୁଛି। ସେ କ'ଣ କରେ, ସେ ବେଶୀ ଫୋକସ୍ କ'ଣ କଲେ ନା ତାଙ୍କର ଯେଉଁ ଲଙ୍ଗ୍ ଭିଡ଼ିଓରେ ଏତେ ଭିଉଅର୍ସ ନ ଆସିବାରୁ ସେ କ'ଣ କଲେ ନା ସର୍ଟ ଭିଡ଼ିଓ ଜାଦା ଫୋକସ୍ କଲେ। ସେମାନେ ସର୍ଟ ଭିଡ଼ିଓରେ ତାଙ୍କ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେବାକୁ ଚାହୁଁଛନ୍ତି। ଆପଣ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଆପଣ କ'ଣ କରିବେ ନା କଣ୍ଟିନ୍ୟୁଅସଲି ଭିଡ଼ିଓ ପକାନ୍ତୁ। କାରଣ ଆପଣ ଯଦି କଣ୍ଟିନ୍ୟୁଅସ୍ ଭିଡ଼ିଓ ନ ପକାଇବେ, ତାହେଲେ ଭିଡ଼ିଓ କ'ଣ ଆପଣଙ୍କ ସବସ୍କ୍ରାଇବର ବଢ଼ିବ ନାହିଁ, କିମ୍ବା ଆପଣ ଭ୍ୟୁଜ୍ ବଢ଼ିବନି, କିମ୍ବା 4 ଘଣ୍ଟା ୱାଚ୍ ଟାଇମ୍ ହେବ ନାହିଁ। ତେଣୁ ଆପଣ କ'ଣ କରିବେ ନା କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇବେ। ତାପରେ ପ୍ରଶ୍ନ ହେଉଛି ନା କ'ଣ, ଆପଣ ଯେଉଁ ଥମ୍ବନେଲ୍ ଲଗାଉଛନ୍ତି ତା ଠିକ୍ ଭାବରେ ହେବା ଦରକାର। ଥମ୍ବନେଲ୍ ଯଦି ଆପଣ ଡେସ୍କ୍ରିପସନ୍ ଆପଣ ଲଗେଇଲେ ଅଲଗା, ଥମ୍ବନେଲ୍ ଲଗେଇଲେ ଅଲଗା, ତେଣୁ ୟୁଟ୍ୟୁବ୍ ଯେଉଁ ଅଛି ସେ କିଛି ବୁଝିପାରିବନି ଏବଂ କାହା ପାଖକୁ ଭିଡ଼ିଓ ସେଣ୍ଡ କରିବନି, ରେକମେଣ୍ଡ କରିବନି, ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବା ଚାନ୍ସେସ୍ ବହୁତ କମ୍ ହେଇଯାଏ। ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି ଏବଂ ଏଇଭଳି ଆପଣଙ୍କୁ ଆଟ୍ରାକ୍ଟିଭ୍ ଭିଡ଼ିଓ।
ଏବଂ ଆପଣଙ୍କୁ ବୁଝେଇଲା ଭଳି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରି କେମିତି ଖୋଲିବେ, କେମିତି କ'ଣ କରିବେ, ସବୁ ମୋ ଚ୍ୟାନେଲରେ ହିଁ ଅଛି। ଆପଣ YD studio YouTube channel କେମିତି ଖୋଲିବେ ଏବଂ ଫେସବୁକ୍ରେ କେମିତି ପଇସା କମେଇବେ, ସବୁ ମୋ ଚ୍ୟାନେଲରେ ହିଁ ଅଛି। ଆପଣ ପ୍ରଥମେ ଯାଇକି ମୋ ଭିଡ଼ିଓକୁ ଚେକ୍ କରନ୍ତୁ, ମୁଁ କେବେ କେଉଁ ଭଳି ଭାବରେ ଭିଡ଼ିଓକୁ ଭାଇରାଲ୍ କରୁଛି। ତେଣୁ ଯଦି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।